ଆଚ୍ଛା ମହାଶୟ, ମତେ କାହିଁ ବସେଇଛନ୍ତି?
ସିଧାସଳଖ ଜାଣିବାକୁ ଚାହିଁବେ ଆପଣଙ୍କ
ମୋର ଅନ୍ୟ କାମ ଅଛି ପରା।
ନାଇଁ ମ ଦାମ ଭାଇ, ଆପଣ ଆଉ କାମ, ଇଏ କାମଟାକୁ ଟିକେ ଦୟାକରି ଆପଣ ଦେଖନ୍ତୁ, ମାତୃଭାଷାଟା ମରିଯାଉଛି।
ନା ସେ ତାଙ୍କର କଣ ମାତୃଭାଷା ନୁହନ୍ତି କି?
ମୁଁ ଏଠି ଆପଣଙ୍କର ଷ୍ଟୁଡିଓରେ ବସି ଭାଷଣ ଶୁଣିଲେ ମାତୃଭାଷା ବଢିବନି। ମାତୃଭାଷା ବଢେଇବା ପାଇଁ ମୋର ଯେତିକି ସାମର୍ଥ୍ୟ ଅଛି ମୁଁ ବରାବର କରିଥାଏ, ଏବେ ବି କରୁଛି। ଯୋଉମାନେ ଭାଷା ଆନ୍ଦୋଳନ କରୁଛନ୍ତି ତାକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। କିନ୍ତୁ ଯୋଉଟା ସମ୍ଭବ ସେଇଟା କୁହନ୍ତୁ। 300 ବର୍ଷର ବ୍ୟୁରୋକ୍ରାସି ଯୋଉ ଅମଲାତାନ୍ତ୍ରିକ ଭାଷା, ତାକୁ ହଠାତ୍ ବଦଳିବା ସମ୍ଭବ ନୁହେଁ। ଆମର ଯୋଉମାନେ ବୈଜ୍ଞାନିକ ମାନେ ଅଛନ୍ତି, ଯୋଉମାନେ ଲେଖକ ଅଛନ୍ତି,
54 ମସିହାରୁ 54 ମସିହାରୁ 2017 ହଠାତ୍ ହେଇଗଲା।
ଅନ୍ୟ ପ୍ରଦେଶରେ
54 ମସିହାରୁ 2017 ମସିହା ହେଇଗଲା ହଠାତ୍।
ନାଇଁ, ମୋ କହିବା କଥା ଅନ୍ୟ ପ୍ରଦେଶରେ
550 ଦିନ କଣ ହେଇଗଲା ହଠାତ୍?
ଅନ୍ୟ ପ୍ରଦେଶରେ ଯଦି ହେଇପାରୁଛି, ଆମ ରାଜ୍ୟରେ କାହିଁକି ହବ ନାହିଁ?
ଆଜ୍ଞା,
ଆମ ମାତୃଭାଷା ଶିକ୍ଷାର ଭାଷା ହେଇପାରିବନି, ବିଜ୍ଞାନର ଭାଷା ହେଇପାରିବନି, ବା ଦର୍ଶନର ଭାଷା କାହିଁକି ହେଇପାରିବନି?
ପବିତ୍ର ମହାରାଜ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ପ୍ରଶାସନର ଭାଷା କାହିଁକି ହେଇପାରିବ ନାହିଁ? କୋର୍ଟ କଚେରୀର ଭାଷା କାହିଁକି ହେଇପାରିବ ନାହିଁ?
ମୁଁ ପରା କହିଲି, ଆପଣମାନଙ୍କ ଆନ୍ଦୋଳନକୁ ସ୍ୱାଗତ କରୁଛି। ଆପଣମାନେ ଯୋଉ ଚେଷ୍ଟା କରୁଛନ୍ତି ତା ଦେହରେ ବୁନି ଧୂଳି ଝାଡ଼ିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆପଣ ଅନର୍ଗଳ ଭାଷଣ ଦେଲେ ମୁଁ ତାର ଉତ୍ତର
ନାଇଁ ଭାଇ, ଅନର୍ଗଳ ଭାଷଣ ନୁହେଁ। ଆପଣ ହଉଛନ୍ତି ଆମର ନେତା, ଆପଣ ଓଡ଼ିଶାର ଜଣେ ବରିଷ୍ଠ ସମ୍ମାନାସ୍ପଦ ନେତା।
ନବୀନ ନୁହଁ, ଆପଣ ନବୀନ
ଆପଣଙ୍କ ପାଖରେ ଆମେ ଏଇ ଅନୁରୋଧ କରୁଛୁ, ଗୁହାରି କରୁଛୁ
ନବୀନ ପଟ୍ଟନାୟକ ନେତା, ଦୁଇ ଜଣ ଯାକ, ଦୁଇ ଜଣ ଯାକ ନବୀନ ପଟ୍ଟନାୟକ ନେତା। ତାଙ୍କ ନେତା ଆପଣ କାହିଁ?
ତାକୁ ବାରମ୍ବାର ଭୋଟ ଦଉଛନ୍ତି। ମୁଁ
ନବୀନ ପଟ୍ଟନାୟକ ଘଣ୍ଟ ଘୋଡିବା ପାଇଁ ସବୁ ଜାଣିଛି ଚକ୍ରାନ୍ତ। ଭାଷାକୁ ନେଇକି ଚକ୍ରାନ୍ତ କରନ୍ତୁନି ଜମା, ଓଡ଼ିଆ ଛାଡ଼ିବେନି ଆଜ୍ଞା। ଭାଷାକୁ ନେଇକି ରାଜନୀତି ଜମା କରନ୍ତୁନି।
75 ବର୍ଷ ହେଲାଣି, ବହୁତ ଭାଷଣ ଶୁଣିଲେଣି, ଆପଣ କାହିଁ ଏତେ ଭାଷଣ?
ହଁ, ଆପଣ ଭାଷଣ ତ ସେମିତି ଭାଷଣ ଦଉଥିବେ, ଆପଣ ସେମିତି ଭାଷଣ ଦଉଥିବେ।
ଓଡ଼ିଆ ଭାଷାକୁ ସ୍ୱାଗତ କରୁଛି, ଆଉ କଣଟା କହିବି?
ନାଇଁ, ସେ ତ ଆଉ
ମୋ ପାଠ ଅଲଗା, ମୋ ପାଠ ଅଲଗା, ମୋ ଇଚ୍ଛା କଣ?
କଥାଟି ହେଲା, କଥାଟି ଆଜ୍ଞା, ଓଡ଼ିଆ ଜାତି ଜାଣିବା ଦରକାର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ, ଆମ ସହିତ ଏହି ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମହାରାତା। ଯୋଉ କଥା ମୁଁ ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି, ଇଏ ଭାଷା ପ୍ରୀତି ନା ରାଜନୀତି? ରାଜନୀତିର ବାସ୍ନା ବି ଆସିବାକୁ ଲାଗିଲାଣି। ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆଜି କହିଛନ୍ତି ଯେ ଶାସକ ଶାସିତର ଭାଷା ନ ଜାଣିବା ଲଜ୍ଜାଜନକ। ସେଦିନ ସାଂସଦ ବୈଷ୍ଣବ ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି, ସେ ମଧ୍ୟ କହିଥିଲେ ଯିଏ ଭାଷା ଜାଣିନି ରାଜ୍ୟର, ତାକୁ ଶାସନର ଅଧିକାର ନାହିଁ ଏବଂ ଶାସନ କରିବାର ତାର ମଧ୍ୟ ଅଧିକାର ନାହିଁ ବୋଲି ସେଦିନ ମନ୍ତବ୍ୟ ରଖିଥିଲେ। ଆକୁ ନେଇ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆପଣଙ୍କ ଆନ୍ଦୋଳନ 550 ଦିନରେ ପହଞ୍ଚିଲାଣି, ଏବେ ଆକୁ ନେଇ ରାଜନୀତି ସରଗରମ ହଉଛି, ରାଜନୀତି ଖେଳାଯାଉଛି।
ପୁରାପୁରି ଭାବେ 550 ଦିନ ଯେତେବେଳେ ଭାଷା ଆନ୍ଦୋଳନର କଳାପତାକା ଅଭିଯାନ ଆସି ପହଞ୍ଚିଲାଣି, ଯେତେବେଳେ ସାରା ରାଜ୍ୟରେ କଳାପତାକା ଅଭିଯାନ ଆରମ୍ଭ ହେଲାଣି।